Hey, hello, good morning friends, welcome my new vlog. ଏଇଟା ହେଉଛି ଆମର ରାମେଶ୍ୱରମରେ ଡେ 5 ବ୍ଲଗ୍। ତେବେ ଆମେ ଦର୍ଶନ କରି, ଭଗବାନଙ୍କ ଶିବଙ୍କ ଦର୍ଶନ କରି ବାହାରିଯିବୁ ଆମେ। ଯେଉଁ ପାଖରେ ଛୋଟ ବଡ଼ କିଛି ଜାଗା ଅଛି, ଯେମିତି ଧନୁଷକୋଡ଼ି ହେଇଗଲା। ଆଉ ଲାଷ୍ଟ ବ୍ଲଗ୍ ଲାଷ୍ଟରେ ଆପଣଙ୍କୁ ଦେଖେଇବି APJ Abdul କଲାମଙ୍କ ଘର ବି ଦେଖେଇବି।
ଏଇଟା ମାଟିଟା।
ଏଇଠି ଯଦି ଆସିଛି ଏତେ ବାଟ, ତ ଦେଖେଇବି ନ ଯିବା କଥା। ତାଙ୍କର ଏଇଟା ହେଉଛି ଜନ୍ମ ମାତୃଭୂମି ବା ଜନ୍ମ, ସେ ଜନ୍ମ ହେଇଥିଲେ, ପାଠ ପଢ଼ୁଥିଲେ, ସବୁକିଛି ଏଇଠି କରିଥିଲେ। ତେବେ ଆମେ ବାହାରିଗଲୁ କାରରେ। ତ ଆମେ ବେଶୀ ପରିବାର ବା ଫ୍ୟାମିଲି ମେମ୍ବର୍ସ ବେଶୀ ଥିଲୁ, ସେଥିପାଇଁ ଆମେ କରିଥିଲୁ ଏ କାର୍ଟି, କାହିଁକିନା ଗରମ ପ୍ରବଳ ହେଉଥିଲା ଆଉ ଦିନ 2ଟା ହେଲାଣି।
ତାର ମୁହଁ ଆସୁନି, ସେ ଆଗକୁ ପଳେଇ ଆସିବ।
ଆଉ ଯଦି ଆମ ପାଖରେ ଟାଇମ୍ ଥାନ୍ତା, ତ ଆମେ ସନ୍ଧ୍ୟାବେଳେ ବାହାରିଥାନ୍ତୁ। ଯଦି ସନ୍ଧ୍ୟାବେଳେ ତ 6ଟା ଭିତରେ ବନ୍ଦ ହେଇଯାଏ। ତ ଆପଣ ଟ୍ରାଏ କରିବେ, ଯଦି ରାମେଶ୍ୱରମ ଆସୁଛନ୍ତି, ସନ୍ଧ୍ୟା 6ଟା ଭିତରେ ପୁରା ସବୁ କିଛି କଭର୍ କରିବାକୁ ଟ୍ରାଏ କରିବେ। ଟ୍ରେନ୍ ବି ଆପଣ ରିଟର୍ଣ୍ଣ ଟ୍ରେନ୍ ଆପଣଙ୍କର ରହୁଛି ଗୋଟେ ସନ୍ଧ୍ୟା ରାତି 8ଟାରେ ଗୋଟେ ଅଛି, ରାତି 10ଟାରେ ଗୋଟେ ଅଛି, ରାତି 11ଟା, ତିନିଟା ଟ୍ରେନ୍ ରହୁଛି। ତ ଆପଣ ଟ୍ରାଏ କରିବେ 6ଟା ଭିତରେ ସବୁ କିଛି କଭର୍ କରିବା। ତ ଆମେ ବି ଚେଷ୍ଟା କରୁଛୁ, କାହିଁ ଏବେ ତ 2ଟା ହେଇଯାଇଛି। ତ ଖାଇ ପିଇକିରି ବାହାରିଲୁ ଏବେ। ତ ସନ୍ଧ୍ୟା 6ଟା ଭିତରେ ଆମେ କଭର୍ କରିବା। ପ୍ରଥମେ ଆମେ ଯାଉଛୁ ଧନୁଷକୋଡ଼ି, ଯେଉଁ ମେନ୍ ଜାଗା ଯେଉଁଠି ରାମ ସେତୁ ଥିଲା। ତ ସେଠି ତ ଏବେ ରାମ ସେତୁ ଦେଖାଯାଉନି। ତ ଏବେ ଯାଉଛୁ ସେଇଟା ଦେଖନ୍ତୁ, ଚାରି ସାଇଡ଼ର ଚାରି ଭ୍ୟୁ, ଦୁଇ ସାଇଡ଼ର ଏଇଟା ଦୁଇଟି ସମୁଦ୍ର ଆଗରେ ଯାଇକିରି ମିଶିଛି। ଆପଣ ଯେଉଁଟା ଏଣ୍ଡ ପଏଣ୍ଟରେ, ଯେଉଁଟା ଧନୁଷକୋଡ଼ିର ବିଚ୍ଟି, ସେଇଠି ଯାଇକି ମିଶିଛି ଦୁଇଟା ସମୁଦ୍ର। ତ ଆପଣ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭଲ ଲାଗେ, ଲାଇକ୍ ସେୟାର କରିବେ। ଏଇଟା ହେଉଛି ଲାଇଟ୍ ହାଉସ୍ଟି, ଧନୁଷକୋଡ଼ି ଲାଇଟ୍ ହାଉସ୍। ଆଉ ଏଇଠି ସାଇଡ଼୍ ଦେଖୁଥିବେ, ଏଇଟା ପୁରା ଆଗରୁ 1960 ମସିହାରେ ଏଇଟା ପ୍ରଥମେ ଯେଉଁ ରାମେଶ୍ୱରମ ଯେଉଁ ସିଟିଟି ଏଇଠି ସମୁଦ୍ର ପାଖାପାଖି ଥିଲା। ଯେତେବେଳେ ସେ ଟାଇମ୍ରେ ବନ୍ୟା ବାତ୍ୟା ହେଇଥିଲା, ସବୁ କିଛି ଡୁବି ଯାଇଥିଲା, ସହରଟା ପୁରା ଡୁବି ଯାଇଥିଲା।
ଫ୍ରେଣ୍ଡସ୍, ଫାଇନାଲି ପଳେଇ ଆସିଲୁ ଧନୁଷକୋଡ଼ି। ଧନୁଷକୋଡ଼ି।
ତାପରେ ସିଟିଟି ସେଇଠି ଘୁଞ୍ଚି ଯାଇଛି।
ଏଇଟା ପଛରେ ତା ସିଟିଟା ଥିଲା, ମାନେ ସହରଟା ଯେତେବେଳେ ଥିଲା, 1964 ମସିହାରେ ଯେଉଁ ସୁନାମି ଆସିଥିଲା, ସେଥିରେ ଡୁବି ଯାଇଥିଲା। ତ ଆପଣ ସେ ଜାଗା ବି ଦେଖେଇବି। ଏବେ ଆପଣ ଦେଖାଉଛି ଧନୁଷକୋଡ଼ି ଆଉ କିଛି କିଛି ସମୁଦ୍ର ଯେଉଁଟା ଭଲ ଭଲ ସେ। ତ ଆପଣ କଣ୍ଟିନ୍ୟୁ ରହିବେ।
ତ ଫ୍ରେଣ୍ଡ, ଦେଖିପାରୁଥିବେ, ଏଇଟା ହେଉଛି ଏଣ୍ଡ ପଏଣ୍ଟ, ଆଗକୁ ଆଉ ରାସ୍ତା ନାହିଁ। ତ ଏଥିରେ ହିଁ ଆପଣ ଯେଉଁ ଦୁଇଟି ସମୁଦ୍ର ମିଶିଛି ଆଉ ଏଇଠୁ ହିଁ ରାମ ସେତୁ ଷ୍ଟାର୍ଟ ହେଇଛି। ତ ରାମ ସେତୁ ତ ଦେଖାଯାଉନି, କାହିଁକିନା ପାଣି ସେ ସମୁଦ୍ର ପାଣି ବେଶୀ ହେବାରୁ ରାମ ସେତୁ ବି ଡୁବି ଯାଇଛି। ତ ଏମିତି ବାସ୍ ବୁଲିକିରି ଆପଣ ସମୁଦ୍ର ଫଟୋଟା କିଛି ଉଠେଇକି, ଭିତରୁ ତ ଏଲାଉ ନାହିଁ ଆପଣଙ୍କୁ ଯାହା ବାହାରେ, କାହିଁ ପାଣି ବହୁତ ପ୍ରବଳ ପାଣି ଅଛି, ତ ଭିତରୁ ଏଲାଉ ନାହିଁ। ଥରେ ଥରେ ମୁଁ ନେକ୍ସଟ ଟାଇମ୍ ଆସିଥିଲି, ଲାଷ୍ଟ ଟାଇମ୍ ଆସିଥିଲି, ଭିତରୁ ଛାଡ଼ୁଥିଲେ, କିନ୍ତୁ ଏବେ ଭିତରୁ ଛାଡ଼ୁନାହାନ୍ତି। ବାକି ଏଇଟା ହେଉଛି ତା ବୋର୍ଡ଼ଟା। ଏ ଭିତରେ ହିଁ ଆପଣ ଯାହା ଖାଇବେ ପିଇବେ। ଆଉ ଯଦି ଦୂରବୀନ ଅଛି ଆପଣଙ୍କର, ତ ଆପଣ ଦେଖିପାରିବେ। ରାମ ସେତୁ ଦେଖାଯାଉନି, କାହିଁକିନା ଆମେ ଟ୍ରାଏ କଲୁ ବହୁତ ଦେଖିବାକୁ, ତ ଦେଖାଗଲାନି। ତ ଫାଇନାଲି ରିଟର୍ଣ୍ଣ କରୁଛୁ। ଏବେ ଆଉ ଗୋଟେ ଜାଗା ଯିବୁ ଆମେ, ଯେଉଁ ବିଭୀଷଣଙ୍କ ମନ୍ଦିର ଥିଲା, ରାବଣଙ୍କ ଭାଇ ବିଭୀଷଣ, ତାଙ୍କ ମନ୍ଦିର ଯିବୁ। କାହିଁକିନା ସେଇଠି କେମିତି କ'ଣ ରାମ କେମିତି କ'ଣ ସୀତାକୁ ଆଣିବେ, କେମିତି କ'ଣ ରାମ ସେତୁ କେମିତି ବନେଇବେ, ସବୁକିଛି ତାଙ୍କ ପ୍ଲାନିଂ ସେଇଠି କରିଥିଲେ ସେ ମନ୍ଦିରରେ। ତ ସେ ମନ୍ଦିରକୁ ଯିବା ଏବେ। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ। ଆଉ ଭିଡ଼ିଓ ଭଲ ଲାଗେ, ଲାଇକ୍ ସେୟାର କରିବେ, କାହିଁକିନା ଆପଣ ଲାଇକ୍ ପାଇଁ ଏତେ କଷ୍ଟ କରିବାକୁ ପଡ଼ୁଛି। ତ ଆପଣ ଯଦି ଗୋଟେ ଲାଇକ୍ଟେ କରିଦେବେ, ତ ଆମ ପାଇଁ ମାନେ ଭଗବାନଙ୍କ ଆଶୀର୍ବାଦ କହିଲେ ଚଳେ। ତ ଭାଇ ବି ବସିଛନ୍ତି। ବର୍ଷ ଖରା ପ୍ରବଳ ଦେଖିପାରୁଥିବେ ବାହାରେ, କାହିଁକିନା ସମୁଦ୍ର ଏରିଆରେ ଟିକେ ଖରା ତ ହାୱା ବାଜୁଥାଏ, କିନ୍ତୁ ଝାଳ ବାହାରିଲେ ଲୁଣି ଅଂଶ ବେଶୀ ଥାଏ, ତ ଅଠାଟା ହେଇଥାଏ ଦେହ। ସେଥିପାଇଁ ଏସିଟା କଲୁ। ଯଦି ଆପଣ ଆସୁଛନ୍ତି ବୁଲିବାକୁ, ଅଟୋରେ ଯଦି ଆସୁଛନ୍ତି, ଅଟୋରେ 10 ଜଣଙ୍କୁ ଏଲାଉ କରୁଛନ୍ତି ଏଠି। ଆଉ 600, 650 ନେଉଛନ୍ତି ଚାର୍ଜ ଆପଣ ପୁରା ତିନିଟା ଚାରିଟା ଜାଗା ବୁଲିବା ପାଇଁ। ଆଉ ଯଦି ଆପଣ କାର୍ ଆସୁଛନ୍ତି, ତ କାର୍ଟି ଆପଣଙ୍କର 4 ସିଟର୍ ଆପଣଙ୍କ ପଡ଼ିବ 1000 1200 ଭିତରେ। ଆଉ ଯଦି ତା ଉପରୁ ନେଉଛନ୍ତି, ଯେମିତି ବୋଲେରୋ ହେଇଗଲା, ଅଲ୍ଟୋ ହେଇଗଲା, ସରି, ବୋଲେରୋ, ସ୍କର୍ପିଓ ହେଇଗଲା, ତ ସେମାନେ ଟିକେ ବେଶୀ ଚାର୍ଜ ନେବେ, କାହିଁକିନା 1800, 1900 ଟଙ୍କା। ଆମେ ଆସିଥିଲୁ 1800 ଟଙ୍କାରେ ଏସି, ୱିଥ୍ ଏସିରେ ଆସିଥିଲୁ। ତ ଏଇଟା ହେଉଛି ତା ମନ୍ଦିରଟି। ତ ଯିବା ଭିତରକୁ, ମନ୍ଦିର ଭିତରକୁ ଯିବା, ଦେଖିବା ଦୃଶ୍ୟ, କାହିଁକିନା ଏବେ ହେଇଗଲାଣି 3:30। ତ ଆମେ ବହୁତ ଯେତେ ଜଲ୍ଦି ହେଉଛି ଆମେ କଭର୍ କରିକି ବାହାରିବାକୁ ପଡ଼ିବ, କାହିଁକିନା ଟ୍ରେନ୍ ଅଛି ଆମର ରାତି 8:30ରେ ଟ୍ରେନ୍ ଅଛି। ତାପରେ ଆମକୁ ପ୍ୟାକିଂ ବି କରିବାର ଅଛି ଆଉ ଚେକ୍ ଆଉଟ୍ ବି କରିକିରି ବାହାରିବାର ଅଛି।
ଚାଲ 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 ଚାଲ। ବିଭୀଷଣଙ୍କ ଯେଉଁ ରାବଣ ଭାଇ ନଥିଲେ, ରାମକୁ ଏଠି କ'ଣ କହିଲେ, ପ୍ଲାନିଂ ଚାଲିଥିଲା କେମିତି ମାରିବେ, କେମିତି କ'ଣ ନେବେ। ସବୁ ଏଠି ରହୁଥିଲେ, ଖାଉଥିଲେ ଏଠି। ରାମ ଖାଇକିରି ଏଇଠୁ ବାହାରେ ତାଙ୍କୁ ପୂଜା ଫୂଜା କରି ଏଇଠୁ ବାହାରିଥିଲେ ସେ ଲଢ଼େଇ କରିବା। ହଁ, ଏଇଠି ସବୁ ଅଛି।
ମାନେ ଭିତରେ ତ ପଶିଲା ପରେ ଦେଖିପାରୁଥିବେ ଆପଣଙ୍କର ପୁରା ଭିଡ଼, ଲୋକ ପୁରା ଖଚାଖଚ ଭିଡ଼। କାହିଁକିନା ଟାଇମ୍ଟି, ସମୟଟି ବହୁତ ମହତ୍ତ୍ୱପୂର୍ଣ୍ଣ, କାହିଁକି ଦଶହରା ଛୁଟି ସମସ୍ତଙ୍କର ଥାଏ ଭାଇମାନଙ୍କର। ଆମର ଓଡ଼ିଶାରେ ଯିଏ ରହୁଛନ୍ତି ବା ଦୂର ଜାଗାରେ ଦଶହରା ଛୁଟି ସମସ୍ତ ଥାଏ। ଦଶହରା ଛୁଟି ସମସ୍ତେ ବୁଲି ଆସନ୍ତି ଆଉ ଭିଡ଼ ବି ପ୍ରବଳ। ତ କେମିତି କ'ଣ ପ୍ଲାନିଂ ହେଇଥିଲା, କେମିତି କ'ଣ ସେମାନେ ରାମ ସେତୁ ବନେଇଥିଲେ, ସବୁ କିଛି ସେମାନଙ୍କ ପ୍ଲାନିଂ ହେଇଥିଲା। ତ ଏଇଟା ହେଉଛି ବିଭୀଷଣଙ୍କର ମନ୍ଦିର। ତାଙ୍କୁ ଏଇଟା ପୂଜା ପାଆନ୍ତି। ସିଏ ଆସିଥିଲେ, ଏଇଠି ଥିଲେ ବା ଭଗବାନ ପାଖରେ ତାଙ୍କର ସବୁ କାର୍ଯ୍ୟ କ୍ରିୟାକ୍ରମ କରିଥିଲେ। ବିଭୀଷଣ ମନ୍ଦିର ଦେଖିଲା ପରେ ଏବେ ବାହାରିଗଲୁ ଆଉ ଗୋଟେ ଜାଗା, ନୂଆ ଜାଗା ଦେଖିବା ପାଇଁ। ତ ଆପଣ ଯଦି ଆସୁଛନ୍ତି ରାମେଶ୍ୱରମ, ଆପଣଙ୍କର ଖର୍ଚ୍ଚ କେତେ କ'ଣ ହେବ? ତ ଆପଣ ଜଣାଇଲେ, ମଣିଷ ଆସୁଛନ୍ତି ଓଡ଼ିଶାରୁ ରାମେଶ୍ୱରମ ଆସୁଛନ୍ତି, ତ ଟିକେଟ୍ ପଇସା ଆପଣଙ୍କର ଯଦି ସ୍ଲିପରରେ ଆସୁଛନ୍ତି, ଚାହିଁଲେ ତ ଆପଣ ଫ୍ରିରେ ବି ବୁଲିପାରିବେ, ଯଦି ଚାହିଁବେ, ଯଦି ଭକ୍ତି ଥିବ ଭଗବାନ ଉପରେ। ନହେଲେ ଆପଣଙ୍କର ଅତି କମ୍ରେ ଯଦି 5,000 ଟଙ୍କା ଧରି ଆସିଥିବେ, ତ ଆପଣ ଆସିବେ ଓଡ଼ିଶାରୁ ରାମେଶ୍ୱରମ ଆସିବେ, ରାମେଶ୍ୱରମରୁ କନ୍ୟାକୁମାରୀ, କନ୍ୟାକୁମାରୀ ମଦୁରାଇ ଆସିବେ। କାହିଁକିନା ଆମ ପାଇଁ ଟାଇମ୍ ନାହିଁ, ମୁଁ ଆପଣ ବୁଲିଥାନ୍ତି। ଆଉ ନେକ୍ସଟ ଟାଇମ୍ ଆସିଲେ ମଦୁରାଇ କନ୍ୟାକୁମାରୀ କଭର କରିବି। ଏବେ ତ ଭିତରେ ଭିତରେ ରାଇଡ଼ ତ ଥକା ହେଉଛି। ପିଲାମାନେ ପାଟି କରୁଛନ୍ତି, ପିଲାମାନେ ଆସିଲେ ବୁଲିଥାନ୍ତେ। କିଛି କରିକି ଖାଇ ପିଇକି ଆମେ ପଳେଇବା। ଦେଖିବା ତାଙ୍କର ଖାଇବା ପିଇବା ଦରକାର। ଏଇଠି ଆସିଛୁ ଗୋଟେ କ'ଣ ଅଛି ଆମର ତ ନୂଆ ଆସିଛି। ତ ଆମକୁ ବସ୍, ସରି, ଆମର ଡ୍ରାଇଭର ଭାଇ ଯୁଆଡ଼େ ଯୁଆଡ଼େ ନେଇଯାଉଛନ୍ତି, ଯେଉଁ ମନ୍ଦିର ଦେଖାଉଛନ୍ତି, ଆମେ ସେଇ ମନ୍ଦିର ଯାଉଛୁ। ଶ୍ରୀ ରାମଚନ୍ଦ୍ର ମଙ୍ଗଳ ଦୁଆର। ତ ଭିତରକୁ ଯିବା, ଦେଖିବା କ'ଣ କ'ଣ ଅଛି। ତ ମେନ୍ ହେଉଛି ପଏଣ୍ଟ ହେଉଛି ରାମେଶ୍ୱରମ ଆସିବେ, ରାମେଶ୍ୱରମ ମନ୍ଦିର ବୁଲିବେ, ତାପରେ ଆପଣ ଧନୁଷକୋଡ଼ି ଆସିବେ। ଧନୁଷକୋଡ଼ି ଦୁଇଟା ଜିନିଷ ହିଁ ଆପଣଙ୍କର ମେନ୍ ଜାଗା। ଆଉ ଗୋଟେ ମୁଁ ଆପଣଙ୍କୁ ଦେଖିବି ହନୁମାନ ଟେମ୍ପଲ୍, ଯେଉଁଟା ଆପଣଙ୍କର ରାମେଶ୍ୱରମ ଯେଉଁ ରାମସେତୁ ବନା ହେଇଥିଲା, ଯେଉଁ ପଥର ବଡ଼ ପଥରରେ ଭାସେ ପାଣିରେ, ସେଇଠି ସେ ପଥରଟା ହେଇଛି, ଦେଖିବେ ଆପଣ। ତ ଯିବା ଏବେ ଆଗକୁ ଯିବା, ଏଇଟା କଭର କରିଦେବା, ତାପରେ ଆଗକୁ ବଢ଼ିବା। ତ ରାମେଶ୍ୱରମ ଏମିତି କିଛି ନା, ଯେମିତି ଆମେ ପୁରୀ ଯାଉଛନ୍ତି ତ ମେନ୍ ଭଗବାନଙ୍କୁ ଦର୍ଶନ କରିବା, ତାପରେ ତାଙ୍କ ଆଖପାଖରେ ଯାହା ଛୋଟ ବଡ଼ ମନ୍ଦିର ଥିବ ସେଇଟା ଦର୍ଶନ କରିବା। ଏଇଟା ବି ସେମିତି। ତ ଏମିତି କିଛି ମେନ୍ ଜାଗା ହେଉଛି, ଆପଣଙ୍କୁ ଆସିବେ ରାମେଶ୍ୱରମ ଆସିଲେ ମେନ୍ ହେଉଛି ଦର୍ଶନ କରିବେ ଲିଙ୍ଗ, ମାନେ ଶିବଙ୍କ ଲିଙ୍ଗ ଦର୍ଶନ କରିବେ, ଯେଉଁଟା ରାମ ନିଜ ହାତରେ ବନେଇଥିଲେ, ସେଇଟା ଜ୍ୟୋତିର୍ଲିଙ୍ଗ, ଯେଉଁ ଚାରି ଧାମରୁ ଗୋଟେ ଧାମ। ସେଇଠି ଜିନିଷଟା ଆପଣ ଦେଖିଦେଲେ ମାନେ ପୁରା ରାମେଶ୍ୱର ବୁଲିଦେଲେ ଜାଣନ୍ତୁ। ଫ୍ରେଣ୍ଡ, ସେଇଟା ହେଉଛି APJ Abdul କଲାମଙ୍କ ଘର, ଯିଏ ଯାହାଙ୍କ ପାଇଁ ଆଜି ଆମ ଦେଶ ଏତେ ଆଗରେ ଅଛି। ତାଙ୍କର କିଛି ସମୟ ପାଇଁ ବା ସେ କିଛି କରିଯାଇଛନ୍ତି ଆମ ପାଇଁ, ଯାହାକି ଆମେ ଆଜି ଗର୍ବ ଅନୁଭବ। ତ ତାଙ୍କ ଘରେ ଏବେ ଗଭର୍ଣ୍ଣମେଣ୍ଟ ନେଇଯାଇଛି, ତାଙ୍କ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜାଣିନି। ତାଙ୍କ ଘର ନେଇକିରି ସେଇଟା ଗୋଟେ ତାଙ୍କର ପୁରସ୍କାର ଯାହା ଯାହା ଅଛି। ତ ଭିତରୁ ଏଲାଉ ନାହିଁ, ଯାହା ବାହାରେ ବାହାରେ ଆପଣଙ୍କ ଦେଖିକିରି ଭିତରେ ବୁଲିକି ଆସିବେ, ତାଙ୍କ ଘର ଦେଖିପାରିବେ। ଆଉ ତାଙ୍କ ଯଦି ଆପଣ ଆସୁଛନ୍ତି ରାମେଶ୍ୱରମ କେତେବେଳେ, ତ ଆପଣ ଗୋଟେ କାମ କରିବେ, ଯେଉଁ APJ Abdul Kalam ଅଛି ତାଙ୍କ ଘରକୁ ଆସିବେ। ତାଙ୍କ ଘରରେ କିଛି ଫ୍ଲୋରରେ ଗୋଟେ ଏକ୍ଜିବିସନ୍ ବା କିଛି ସୁପର ମାର୍କେଟ, ଛୋଟ ସୁପର ମାର୍କେଟ ଅଛି। ସେଇଟା ଆପଣଙ୍କର ରାମେଶ୍ୱରମ ପୁରା ମାର୍କେଟରୁ କମ୍ରେ ସବୁ ଜିନିଷ ମିଳିବ। ତ ଆପଣ ଆସିବେ ଯଦି ବାହାର କେଉଁଠି କିଣିବେନି, ଆସିବେ ଯଦି ତାଙ୍କ ଘର APJ Abdul କଲାମଙ୍କ ଘର ପାଖକୁ ଆସିବେ, ଘରରେ ହିଁ, ତାଙ୍କ ଘରରେ ହିଁ ମିଳେ। ଆପଣଙ୍କର ଗୋଟେ ସୁପର ମାର୍କେଟ ଅଛି ବା ସପିଂ ମଲ୍ଟେ ଅଛି, ସେଇଠି ଆପଣ ସବୁ କିଛି ମିଳିବ ଯେଉଁଟା ରାମେଶ୍ୱରମ ପୁରା ସିଟିରେ ମିଳିବ, ସେ ଭିତରେ ସେଇ ଜିନିଷ ମିଳେ ଆଉ କମ୍ ରେଟ୍ ମିଳେ। ଏଇଟା ହେଉଛି ରାତିର ଦୃଶ୍ୟ ମହାପ୍ରଭୁଙ୍କ, ଭଗବାନଙ୍କ ରାମେଶ୍ୱର ମନ୍ଦିର। ଏବେ ଆମେ ଚେକ୍ ଆଉଟ୍ କରିକିରି ବାହାରିଯିବୁ। ଆମ ଗାଡ଼ି ବି ଆସୁଛି, ଆମେ ରେଡ଼ି ଅଛୁ। ଆଉ ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ, ଆଉ ଯଦି ଭଲ ଲାଗିବ ଲାଇକ୍ ସେୟାର କରିବେ। ଆମର ନେକ୍ସଟ ବ୍ଲଗ୍କୁ ସ୍ୱାଗତ କରିବେ।
ତ ସବୁ ବାହାରିଗଲୁ ଚେକ୍ ଆଉଟ୍ କରିକିରି, କାହିଁକିନା ବହୁତ ଥକି ଯାଇଛୁ। 3 ଦିନ ହେଲାଣି ବୁଲି ବୁଲି ଆଉ ହାଲତ ଖରାପ ହେଇଛି। ଏବେ ଟ୍ରେନ୍ ଅଛି ଆମର 11ଟା, ସରି, 8:30 ବେଳେ ଟ୍ରେନ୍ ଅଛି। ଏବେ ଆମେ ଖାଇବୁ କିଛି, ଖାଇସାରିଲା ପରେ ଟ୍ରେନ୍ ବସିକି ବାହାରିବୁ। ଆଉ ଆଗକୁ ଆପଣ ଦେଖେଇବି ପାମ୍ବନ ବ୍ରିଜ୍ର ଦିନ। ଆପଣ ପୂର୍ବ ବ୍ଲଗ୍ରେ ଥିବା ଦିନର ଦୃଶ୍ୟ ବା ରାତିର ଦୃଶ୍ୟ ଦେଖନ୍ତୁ ପାମ୍ବନ ବ୍ରିଜ୍ର। ତ ବ୍ରିଜ୍ଟି ତ ଏବେ ଟିକେ ପାଣି କମ୍ ଅଛି ନା, ପାଣି ଥିଲେ ବହୁତ ବଢ଼ିଆ ଲାଗେ। ଆପଣ ଯେବେ ବି ଆସିବେ, ଟିକେ ଥଣ୍ଡା ଦିନେ ଆସିବେ ଯଦି ଜାନୁଆରୀ ଆଡ଼କୁ, ତ ଦେଖିବେ ପାଣି କେତେ ପୁରା ଭରି ଥାଏ, ମାନେ ଟ୍ରେନ୍ ପାଖରେ ପାଣି ଛୁଇଁ। ତ ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ରହିଲି, ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। Thank you.